ଆହାର ନିଦ୍ରା ଭୟମୈଥୁନଂ ଚ ସାମାନ୍ୟମେତତ୍ ପଶୁଭିର୍ନରାଣାମ୍। ଧର୍ମୋ ହି ତେଷାମଧିକୋ ବିଶେଷଃ, ଧର୍ମେଣ ହୀନା ପଶୁଭିଃ ସମାନା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆହାର ନିଦ୍ରା ଭୟମୈଥୁନଂ ଚ। ଆହାର, ଆମେ ମଣିଷମାନେ ଖାଦ୍ୟ ଗ୍ରହଣ କରୁଛନ୍ତି। କିଏ କ୍ଷୀରି, ପୁରୀ, ସାକର, ବେସର, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ସୁସ୍ୱାଦୁ ବ୍ୟଞ୍ଜନ ଗ୍ରହଣ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଖାଇସାରୁଛନ୍ତି, ଯେଉଁ ତୃପ୍ତି, ଯେଉଁ ମନର ଶାନ୍ତି ଅନୁଭବ କରୁଛନ୍ତି, ଗୋଟିଏ ବିଲେଇଟେ କିମ୍ବା ଗୋଟିଏ ପଶୁଟେ ସେ ମଧ୍ୟ ଖାଉଛି। ଖାଇସାରିଲା ପରେ ତାର ମଧ୍ୟ ଯେତେବେଳେ ପେଟ ପୁରି ଯାଉଛି, ତାକୁ ମଧ୍ୟ ଅମୃତ ଦେଲେ ବି ସେ ଖାଇବନି। କାହିଁକି ନା ପେଟ ପୁରି ସାରିଲା ପରେ ଆଉ ଖାଇବା ପାଇଁ କିଛି ଇଚ୍ଛା ହୁଏନି, ସେଇ ତୃପ୍ତି ମିଳିଯାଇଥାଏ। ସେମିତି ମଣିଷମାନେ ଯେଉଁ ଆନନ୍ଦ ପାଉଛନ୍ତି ଖାଇସାରିଲା ପରେ, ପଶୁମାନେ ମଧ୍ୟ ଖାଉଛନ୍ତି। ତେଣୁ ଖାଇବାରେ ମଣିଷ ଆଉ ପଶୁମାନଙ୍କ ମଧ୍ୟରେ କିଛି କ'ଣ ନାହିଁ, ପାର୍ଥକ୍ୟ ନାହିଁ। ଆଉ ନିଦ୍ରା, ଆମେ ତ ଶୋଇଯାଉଛନ୍ତି, କିଏ ଡନଲପ୍ ଗଦି ଉପରେ ଶୋଉଛି, ମଣିଷମାନେ ଏସି ରୁମ୍ ଭିତରେ ଶୋଉଛନ୍ତି, ପଶୁମାନେ ମଧ୍ୟ କେଉଁଠି ବାହାରେ ଶୋଇଯାଉଛନ୍ତି କାକର ଥଣ୍ଡାରେ। କିନ୍ତୁ ନିଦ ଯେତେବେଳେ ହେଇଯାଉଛି, ଯେତେବେଳେ ନିଦ୍ରା ଆସିଯାଉଛି, ନିଦର ଯେଉଁ ନିଦ୍ରା ପରେ ଯେଉଁ ଶାନ୍ତି ମଣିଷମାନଙ୍କୁ ଯାହା ମିଳୁଛି, ପଶୁମାନଙ୍କୁ ମଧ୍ୟ ସେଇଆ ମିଳୁଛି। ଭୟଂ, ଯଦି ଆମକୁ କେହି ଭୁଜାଲି ଧରି ଗୋଡ଼ାଏ, ପିସ୍ତଲ ଧରି ଗୋଡ଼ାଏ, ଆମେ ଯେମିତି ଡରରେ ଦୌଡ଼ିବା, ପଶୁମାନଙ୍କୁ ଯଦି କେହି ଜଣେ ଗୋଡ଼େଇଲା, ସେ ମଧ୍ୟ ତା ଜୀବନ ପ୍ରତି ଭୟ କରେ। ଭୟ ଆମ ପାଇଁ ବି ସମାନ, ତା ପାଇଁ ବି ସମାନ। ମୈଥୁନଂ, ଆମେ ବି ପିଲା ଛୁଆ ଜନ୍ମ କରୁଛନ୍ତି, ସେମାନେ ବି ତାଙ୍କର ବଂଶ ବୃଦ୍ଧି କରୁଛନ୍ତି। ଇଏ ସବୁଥିରେ ସମାନ। ସାମାନ୍ୟମେତତ୍ ପଶୁଭି ନରାଣାମ। ଆମର ଯେଉଁ ଏଇ ଯେଉଁ ଚାରି କ୍ଷେତ୍ରରେ ଆହାର ନିଦ୍ରା ଭୟଂ ମୈଥୁନଂ ଚ, ଏ ଯେଉଁ ଚାରି କ୍ଷେତ୍ରରେ ମଣିଷ ପଶୁ ଭିତରେ କୌଣସି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ କେଉଁଠି? ଧର୍ମୋ ହିଁ ତେଷାମଧିକୋ ବିଶେଷ। ଧର୍ମ, ମଣିଷ ଧର୍ମ ଅର୍ଜନ କରିପାରିବ, ଦାନ ପୁଣ୍ୟ କରିପାରିବ, ପଶୁ ତାହା କରିପାରିବ ନାହିଁ। ମଣିଷ ହରି ଭଜନ କରିପାରିବ, ପଶୁ ତାହା କରିପାରିବ ନାହିଁ। ମଣିଷ ନିଜ ମାଆକୁ ସମ୍ମାନ ଦେବ, ତା ଭିତରେ ବିବେକ ଅଛି। ଭଉଣୀକୁ ସମ୍ମାନ ଦେବ, ମାଆକୁ ମା ଭଳି ଭାବିବ, ଭଉଣୀকে ଭଉଣୀ ପରି ସମ୍ମାନ ଦେବ, ପଶୁ ତାହା କରିପାରିବ ନାହିଁ। ଧର୍ମୋ ଧର୍ମେଣ ହୀନା ପଶୁଭି ସମାନ। ଯଦି ମଣିଷ ଏଇ ଧର୍ମ ଆଚରଣରୁ ଭୁଲିଯାଏ ଏବଂ ଖାଲି ଖାଇବା, ଶୋଇବା ଆଉ ଭୟ ମୈଥୁନ ଭିତରେ ତାର ଜୀବନ କଟେଇ ଦିଏ, ତାହେଲେ ସେ ମଣିଷ ପଶୁ ସହିତ ସମାନ। ତେଣୁ ସମସ୍ତଙ୍କୁ ହରିଭଜନ କରିବାର ଅଛି। ଧର୍ମୋ ହି ତେଷାମଧିକୋ ବିଶେଷ, ଧର୍ମେଣ ହୀନା ପଶୁଭି ସମାନ। ଧର୍ମ, ମଣିଷ ବୁଝିପାରୁଛି ଯେ ହରି ଭଜନ ବିନା ସୁଖ ଶାନ୍ତି ନାହିଁ, ହରି ନାମ ବିନା ଆନନ୍ଦ ନାହିଁ। କେବଳ ମାତ୍ର ମଣିଷ ଏହା ବୁଝିପାରୁଛି। ମଣିଷ ହରିନାମ ସଂକୀର୍ତ୍ତନ କରିପାରୁଛି, ପଶୁ କରିପାରିବ ନାହିଁ। ଏ ସଂସାରରେ ମଣିଷ ହିଁ କେବଳ ଭଗବାନଙ୍କର ଭଜନ କରିବାର ସକ୍ଷମ। କେବଳ ହିଁ କେବଳ ମଣିଷମାନେ ଜାଣିପାରୁଛନ୍ତି, ମୁଁ ଜଣେ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ମୁଁ କେବଳ ହିଁ ପରମାତ୍ମାଙ୍କ ପ୍ରାପ୍ତି କରିବା ପାଇଁ ଜନ୍ମ ଏ ସଂସାରରେ ଜନ୍ମ ଲାଭ କରିଛି। ସେହି ରାଧା ଗୋବିନ୍ଦଙ୍କର ଚରଣର ସେବା କରିବା ପାଇଁ ବା କୃଷ୍ଣ ନାମ ଅମୃତକୁ ପାନ କରିବା ପାଇଁ ହିଁ ମୋର ଏ ସଂସାରରେ ଜନ୍ମ ନେବାର କାରଣ। ଏକଥା ମଣିଷ କେବଳ ବୁଝିପାରିବ। 84 ଲକ୍ଷ ଯୋନିରେ ବାରମ୍ବାର ଜନ୍ମ ଲାଭ କରିସାରିଲା ପରେ ଭଗବାନ ରାଧା ଗୋବିନ୍ଦ ଆମକୁ ଦୟା କରିଛନ୍ତି, ମଣିଷ ଜନ୍ମ ଦେଇଛନ୍ତି। କେତେଥର ଆମେ କୁକୁର ହୋଇଛନ୍ତି, କେତେଥର ଶୁକୁର ହୋଇଛନ୍ତି, କେବଳ ରାଧା ଗୋବିନ୍ଦଙ୍କ ଦୟାରେ ପୁଣି ଆମେ ଏ ମଣିଷ ଜନ୍ମ ଲାଭ କରିଛନ୍ତି। ଏକଥା ମଣିଷ ହୃଦୟଙ୍ଗମ କରିପାରିବ। ମଣିଷ ଜାଣିପାରିବ ଯେ ମୁଁ ଆତ୍ମା, ମୁଁ କେବଳ ତାଙ୍କରି ପାଇଁ ଜନ୍ମ ହୋଇଛି। ଏକଥା କ'ଣ ପଶୁ ଜାଣିପାରିବ? କେବେ ଜାଣିପାରିବ ନାହିଁ। ଏଇଟି ହେଲା ଅଲଗା। ମଣିଷ ଆଉ ପଶୁମାନଙ୍କ ଭିତରେ ପାର୍ଥକ୍ୟ ଏଇ ଜାଗାରେ ହିଁ ରହିଲା। ଭଗବାନ କେତେ କୃପାଳୁ, ଆମକୁ ସେ ମଣିଷ ଜନ୍ମ ଦେଇଛନ୍ତି। ଅନନ୍ତ କୋଟି ପୁଣ୍ୟ ଫଳେ ମଣିଷ ଜନ୍ମ ମହି ତଳେ, ମଣିଷ ଜୀବନର ଲାଭ ଯେବେ ଗୋବିନ୍ଦ କରେ ଭାବ। ତେଣୁ ମଣିଷ ଜନ୍ମ ହୋଇ ଯଦି ଆମେ ଭଗବାନଙ୍କର, କୃଷ୍ଣଙ୍କର, ହରିଙ୍କର ଭଜନ ନ କରନ୍ତି, ତାହେଲେ ଏ ମଣିଷ ଜନ୍ମର କୌଣସି ଲାଭ ନାହିଁ। ଆହାର କ୍ଷେତ୍ରରେ ଖାଦ୍ୟ ମଣିଷ ଖାଉଛି, ପଶୁ ବି ଖାଉଛି। ନିଦ୍ରା କ୍ଷେତ୍ରରେ ମଣିଷ ଶୋଉଛି, ପଶୁ ବି ଶୋଉଛି। ଆମେ ଯଦି ଖାଲି ଖାଇବା, ଶୋଇବା ଆଉ ମୈଥୁନ କରିବାରେ ଆମ ଜୀବନକୁ ବିତେଇ ଦେଲେ, ତାହେଲେ କ'ଣ ଭଗବାନ ଆମକୁ ପୁଣି ଥରେ ମଣିଷ ଜନ୍ମ ଦେବ? ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଜୀବନ ଭିତରେ ଯେତେ ସମ୍ଭବ ହରିଙ୍କର ନିକଟ ରହିପାରିବା, ଯେତେ ସମ୍ଭବ ଭଗବାନଙ୍କର ଭଜନ କରିବା, ମାନବ ସେବା, ମାଧବ ସେବା, ସମସ୍ତଙ୍କର ସେବା କରିବା, ଏଇଟା ହିଁ, ଏଇଥିପାଇଁ ହିଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ।